କାର୍ଯ୍ୟରତ ସାମ୍ବାଦିକ ଯେଉଁମାନେ ଦୁର୍ନୀତି, ଅତ୍ୟାଚାର, ପ୍ରଶାସନର ଅପାରଗତାକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନେ କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହୋଇଥିବା ଦେଖିବାକୁ ମିଳୁଛି। ସେଇଭଳି ଭାବେ ଆଳୟ ସାମନ୍ତରାୟଙ୍କୁ ଯେଉଁଭଳି ଭାବେ ସନ୍ଧ୍ୟା ସମୟରେ ବୁଲେଟରେ ଆସିକି ରାଜପଥ ଉପରେ ଆକ୍ରମଣ କରାଗଲା, ତାକୁ ଆମେ ଏସ୍ୟୁଜେ ତରଫରୁ ତୀବ୍ର ନିନ୍ଦା କରୁଛୁ। ଆସାମୀ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ ଦାବି କରୁଛୁ। ଆଗାମୀ ଦିନରେ ଆର ପୁନରାବୃତ୍ତି ନ ହେଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛୁ, ଆ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯେଉଁ ସାମ୍ବାଦିକମାନେ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟକୁ ଲୋକଲୋଚନକୁ ଆଣୁଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି, ତାଙ୍କ ପରିବାର କେମିତି ସୁରକ୍ଷିତ ରହିବ, ତା ଉପରେ ବିଚାର କରନ୍ତୁ। ଦେଖନ୍ତୁ, ପ୍ରକୃତ କଥା ହେଲା, ଯେଉଁ ସାମ୍ବାଦିକମାନେ ସତ୍ୟର ସହିତ କାମ କରୁଛନ୍ତି, ସେଇମାନଙ୍କୁ ଏଇଭଳି ସାମ୍ନା କରିବାକୁ ପଡ଼ୁଛି। ତ ତାଙ୍କ ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ଯେଉଁ କଥା ଚାଲିଛି, ଅନ୍ୟ ରାଜ୍ୟମାନଙ୍କରେ ଆରମ୍ଭ ହେଲାଣି, ତେବେ ରାଜ୍ୟରେ ମଧ୍ୟ ତାକୁ କାର୍ଯ୍ୟ କରାଯାଉ, ଯେଉଁଥିରେ କି ସାମ୍ବାଦିକମାନେ ସୁରକ୍ଷିତ ଆଉ ନିର୍ଭୀକ ଭାବେ କାମ କରିପାରିବେ। ଯଦି ଏଇଭଳି ଭାବେ ସାମ୍ବାଦିକକୁ ଦମନ କରାଯିବ, ତାହେଲେ ସତ୍ୟ ସମ୍ବାଦ ଲୋପ ପାଇଯିବ। ନିଶ୍ଚିତ ଭାବେ ଛତିଶଗଡ଼ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ରାଜ୍ୟ ସାମ୍ବାଦିକ ବିଭିନ୍ନ ସାମ୍ବାଦିକମାନେ ସେଇ ନ୍ୟୁଜ୍କୁ ସେୟାର କରିଛନ୍ତି, ମୁଁ ଦେଖୁଥିଲି। ବହୁତ ଖୁସିର କଥା, ଛତିଶଗଡ଼ର ସାମ୍ବାଦିକମାନେ ସୁରକ୍ଷିତ ଭାବେ କାମ କରିପାରିବେ, ଯେଉଁକି ଆମ ରାଜ୍ୟ ସରକାର ନିଶ୍ଚିତ ଭାବେ ତାକୁ ଏଇ କାର୍ଯ୍ୟକାରୀ କରିବା ଉଚିତ, ଯଦି ସତ୍ୟ ସାମ୍ବାଦିକତାକୁ ବଞ୍ଚେଇ ରଖିବାର ଇଚ୍ଛା ଅଛି। ଦୀର୍ଘ ଦିନ ହେବ ସରକାର ଚାଲିଲା ପରେ କେଉଁଠି ନା କେଉଁଠି ଏକଛତ୍ରବାଦୀ ଶାସନ ଅନୁଭବ କରାଯାଉଛି। ତେବେ ଆ ପରେ ରୋକ ଲାଗିବାକୁ ହେଲେ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ ଠିକ୍ସେ ଲିଭଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଯେତେବେଳେ ସାମ୍ବାଦିକମାନେ ଏଇ ବିରୋଧୀ ଦଳର ଭୂମିକା ଲିଭଉଛନ୍ତି, ସେମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ସରକାର ତାଙ୍କ କଥା ଶୁଣୁନାହାନ୍ତି। ବିଭିନ୍ନ ମହଲରେ ଏକଛତ୍ରବାଦୀ ଶାସନ, ଯେଉଁଭଳି ବ୍ରିଟିଶ ଶାସନ ଆମେ କହିପାରିବା, ସେଇଭଳି ଚାଲିଥିବାରୁ ସାମ୍ବାଦିକମାନଙ୍କୁ ବିଭିନ୍ନ ଜାଗାକୁ ବାରଣ କରାଯାଉଛି। ସାମ୍ବାଦିକମାନେ ଯଦି ବିଭିନ୍ନ ଜାଗାକୁ ନ ଯିବେ, ତାହେଲେ ଖବର କେମିତି ପ୍ରସାରଣ କରିବେ? ଦେଖନ୍ତୁ, ଆମେ ତ ନିଶ୍ଚିତ ଦାବି କରିବୁ ଏସ୍ପିଙ୍କୁ, ଏସ୍ପି ମହୋଦୟ, ଆଇଆଇସି ମହୋଦୟକୁ ଆମେ ନିବେଦନ କରିବୁ, ଏଇ ଯେଉଁ ଘଟଣା ଘଟିଛି, ୟାକୁ ନିନ୍ଦା ପ୍ରସ୍ତାବ ଆମେ ଗ୍ରହଣ କରୁଛୁ, ନିନ୍ଦା କରୁଛୁ। ଏ ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ଆଙ୍କ ଉପରେ ଗ୍ରହଣ କରାଯାଏ, ଯେଉଁ ଅଭିଯୁକ୍ତମାନେ ରହିଲେ, ଯଦି ନ କରାଯାଏ, ତେବେ ଯେଉଁ ସାମ୍ବାଦିକ ସଂଘ ରହିଛନ୍ତି, ସମୂହ ତରଫରୁ ଆମେ ପ୍ରତିବାଦ କରିବୁ।